ଚୀନର ଅନେକ ଖବରକାଗଜ ରହିଛି, ଯେଉଁ ଖବରକାଗଜରେ ଖବର ପ୍ରସାରିତ ହେଉଛି ଯେ ସି ଜିନପିଙ୍ଗଙ୍କର ଦେହ ଜମାରୁ ଭଲ ନାହିଁ। 10 ଦିନ ମଧ୍ୟରେ କୁଆଡ଼େ ଚାରିଟି ହାର୍ଟ ଆଟାକ୍ ଆସି ସାରିଲାଣି ବୋଲି କିଛି ସଂସ୍ଥା ରିପୋର୍ଟ କରିଛନ୍ତି। ଚାଇନାରେ ବହୁତ ଦିନ ବିତେଇଥିବା ଏବଂ ଆମେରିକାରେ ଜର୍ଣ୍ଣାଲିଷ୍ଟ ଥିବା ଜଣେ ମହିଳା ସାମ୍ବାଦିକା ମଧ୍ୟ କହିଛନ୍ତି ଯେ ସି ଜିନପିଙ୍ଗଙ୍କର ଦେହ ଅସୁସ୍ଥ ରହିଛି, ଚାଲିବାରେ ସେ କଷ୍ଟ ଅନୁଭବ କରୁଛନ୍ତି, ନିଶ୍ୱାସ ପ୍ରଶ୍ୱାସ ନେବାରେ କଷ୍ଟ ଅନୁଭବ କରୁଛନ୍ତି। ଚାରିଥର ଷ୍ଟ୍ରୋକ୍ ପରେ ଡାକ୍ତର ତାଙ୍କୁ ମନା କରିଛି କୌଣସି କାର୍ଯ୍ୟ କରିବା ପାଇଁ। ଅନ୍ୟପଟେ ଏହାକୁ ନେଇ ଦୁଇଟି ଥିଓରି ସାମ୍ନାକୁ ଆସୁଛି। ନିଜ ଦଳର ଜଣଙ୍କ ପରେ ଜଣକୁ ଦାୟିତ୍ୱରୁ ବାହାର କରିବା, ତା ସହିତ ମେ ମାସରେ 12 ଦିନ ଗାୟବ ହେଇଯିବା, ପୁଣି ଥରେ ଜୁନ୍ ମାସରେ କିଛି ଦିନ ପାଇଁ ଗାୟବ ହେଇଯିବା। ଅନ୍ୟ ଦେଶର ରାଷ୍ଟ୍ରପତି ଯେତେବେଳେ ଦେଖା କରିବା ପାଇଁ ଆସୁଛନ୍ତି, ତାଙ୍କର ଅଫିସିଆଲ ରୁମ୍ରେ ଦେଖା ନ କରି ଗୋଟିଏ ଛୋଟ ଘରେ ଯାଇ ତାଙ୍କ ସହିତ ଦେଖା କରିବା। ତାପରେ ରାଷ୍ଟ୍ରପତି ଆଲେକ୍ଜାଣ୍ଡର ଗୋଟିଏ ବଡ଼ ବକ୍ତବ୍ୟ ବି ଦେଇଛନ୍ତି ଇଣ୍ଟରନ୍ୟାସନାଲ ମିଡିଆକୁ ଯେ ମୁଁ ଯେତେବେଳେ ବସିଥିଲି ସି ଜିନପିଙ୍ଗଙ୍କ ପାଖରେ, ସେ ବହୁତ ଅସୁସ୍ଥ ଲାଗୁଥିଲେ, ଅନ୍ୟମନସ୍କ ଲାଗୁଥିଲେ, ଧଇଁସଇଁ ହେଲା ଭଳି ଲାଗୁଥିଲେ ଏବଂ ମୋ କଥା ଭଲରେ ଶୁଣୁ ନଥିବା ଭଳି ଲାଗୁଥିଲେ ଏବଂ ଏ ପ୍ରକାର ପ୍ରବୃତ୍ତି କହୁଛି ସି ଜିନପିଙ୍ଗଙ୍କର ଦେହ ଭଲ ନାହିଁ। ଏବଂ ଅନେକ ରିପୋର୍ଟ ଏ ପ୍ରକାଶ ମଧ୍ୟ କରାଯାଉଛି ଯେ କୁଆଡ଼େ ଡାକ୍ତର କହିଦେଲେଣି ଯେ ସି ଜିନପିଙ୍ଗ ଆଉ ବେଶୀ ଦିନ ବଞ୍ଚିବେ ନାହିଁ, ସେଥିପାଇଁ ସେ ପରବର୍ତ୍ତୀ ବା ଭବିଷ୍ୟତର ସବୁ ପ୍ରକାର ପ୍ରସ୍ତୁତି କରୁଛନ୍ତି ଏବଂ ନିଜର ସ୍ୱାସ୍ଥ୍ୟ ବିଷୟରେ ମଧ୍ୟ ବିଭିନ୍ନ ପ୍ରକାର ଚିନ୍ତା କରୁଛନ୍ତି।